ବେଆଇନ ଭାବେ କ୍ରସର ସ୍ଥାପନ ସହ ବ୍ଲାଷ୍ଟିଂ, ବିଭାଗୀୟ ଅଧିକାରୀଙ୍କ ତାଗିଦ। ମାଓ ଉପଦ୍ରୁତ ଅଞ୍ଚଳରେ ବେଆଇନ ଭାବେ ସ୍ଥାପନ ହୋଇଛି କ୍ରସର ୟୁନିଟ୍। କେବଳ କ୍ରସର ନୁହେଁ, ବରଂ ବେଆଇନ ଭାବେ ବହୁତ ପରିମାଣର ପଥର ବ୍ଲାଷ୍ଟିଂ କରାଯାଉଛି। ତା ସହିତ ସଂରକ୍ଷିତ ଜଙ୍ଗଲ ଭିତରୁ ହଜାର ହଜାର ସଂଖ୍ୟାରେ ଗଛ ମଧ୍ୟ କଟାଯାଇଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ଶେଷରେ ସମ୍ପୃକ୍ତ ସ୍ଥାନକୁ ଯାଇଛନ୍ତି ବିଭାଗୀୟ ଅଧିକାରୀ। ମାଓ ଉପଦ୍ରୁତ ତୁଳସୀ ପାହାଡ଼ ଦୀର୍ଘ ବର୍ଷ ପରେ ପାହାଡ଼ ଉପରକୁ ରାସ୍ତା ନିର୍ମାଣ ହେଉଛି। ରାସ୍ତା ନିର୍ମାଣ ପରେ ପାହାଡ଼ ଉପରେ ସୁରକ୍ଷା ଦୃଷ୍ଟିରୁ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଉକ୍ତ ଅଞ୍ଚଳଟି ପଡ଼ୋଶୀ ଛତିଶଗଡ଼କୁ ସଂଯୋଗ କରୁଥିବାରୁ ଘାଟି ଉପରେ ଥିବା ଅନ୍ୟ ଗାଁଗୁଡ଼ିକୁ ଯୋଗାଯୋଗ ପାଇଁ ନୂତନ ରାସ୍ତା ନିର୍ମାଣ ଚାଲିଛି। ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥା ଏହି କାମର ଟେଣ୍ଡର ପାଇଛି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ବିନା ଅନୁମତିରେ ଏକ କ୍ରସର ୟୁନିଟ୍ ସ୍ଥାପନ କରିବା ସହ ବେଆଇନ ଭାବେ ବ୍ଲାଷ୍ଟିଂ କରୁଛି। ଅଞ୍ଚଳଟି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଆସୁଥିବାରୁ ବିନା କୌଣସି କାଗଜପତ୍ରରେ ଶହ ଶହ ଏକର ଜଙ୍ଗଲକୁ କାଟି ସଫା କରିଛି। ଏ ସମ୍ପର୍କରେ ସମାଜସେବୀ ଶରତ ବୁରୁଦା ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ ଚେଇଁଛି ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖଣି ପ୍ରଦୂଷଣ ଏବଂ ରାଜସ୍ୱ ବିଭାଗର ଅଧିକାରୀ। କ୍ରସର ତଥା ଅନ୍ୟ କାମ ପାଇଁ ଆବଶ୍ୟକୀୟ କାଗଜପତ୍ର ନଥାଇ କିପରି ମନଇଚ୍ଛା କାମ କରୁଛନ୍ତି, ସେଥିନେଇ ତାଗିଦ କରିଛନ୍ତି ସମ୍ପୃକ୍ତ ସଂସ୍ଥାକୁ। ଏଥିସହ କାରଣ ଦର୍ଶାଅ ନୋଟିସ୍ ଜାରି କରି ଫାଇନ୍ ଆଦାୟ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କୋରାପୁଟ ପ୍ରତି ଉନ୍ନତିମୂଳକ କାର୍ଯ୍ୟରେ ବିଭାଗ ତରଫରୁ ବାହାରୁ କଞ୍ଚାମାଲ ଆଣି କାମ କରିବା ପାଇଁ ସ୍ୱତନ୍ତ୍ର ଅର୍ଥ ପ୍ରଦାନ କରାଯାଇଥାଏ। କିନ୍ତୁ ଠିକା ସଂସ୍ଥା ତାହା ନକରି ବେନିୟମ ଭାବେ ସ୍ଥାନୀୟ ଅଞ୍ଚଳରେ ଏଭଳି କରିବା ସହ କୋଟି କୋଟି ଟଙ୍କା ଠକୁଥିବା ଅଭିଯୋଗ କରିଛନ୍ତି ସମାଜସେବୀ ଶରତଚନ୍ଦ୍ର ବୁରୁଦା। ବାହାର ରାଜ୍ୟର କମ୍ପାନୀ ମାଲେମାଲ ହେଉଛନ୍ତି, ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନଥିବା, ଉନ୍ନତି ନାମରେ ନିମ୍ନମାନର କାମ କରି ଠିକା ସଂସ୍ଥା ଛୁ ମାରୁଥିବା ଦେଖାଦେଇଛି। ବେନିୟମ ବ୍ଲାଷ୍ଟିଂ ଯୋଗୁଁ ମାଓବାଦୀଙ୍କ ହାତରେ ବିସ୍ଫୋରକ ପଡ଼ିଲେ ତାହା ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ବୋଲି କହିଛନ୍ତି ସମାଜସେବୀ ଶରତଚନ୍ଦ୍ର ବୁରୁଦା।
ଏ ଯେଉଁ ତୁଳସୀ ପାହାଡ଼କୁ ଯେଉଁ ରାସ୍ତା କାମ ଚାଲିଛି, ହାଇଗ୍ରିବା ପ୍ରାଇଭେଟ୍ ଲିମିଟେଡ଼ ଯେଉଁ କାମ ନେଇଛି, ସେ ସଂକ୍ରାନ୍ତରେ ସେମାନେ ଗୋଟେ କ୍ରସର ପାଇଁ ଆପ୍ଲାଏ କରିଥିଲେ ତଳଦିନେ ତହସିଲ ଅଫିସରେ। କିନ୍ତୁ ତାର କୌଣସି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କି ମାଇନିଂ କରି କୌଣସି ସେ ଆପ୍ରୁଭାଲ୍ କି ଆପ୍ଲିକେସନ୍ ବି ଦେଇନାହାନ୍ତି। ସେମିତି ତ ବିନା ଇଏରେ ସେଇଠି ଇନଷ୍ଟଲେସନ୍ ହେଇଗଲା। ମୁଁ 30/5ରେ ମୁଁ ଏଠି ଯେତେବେଳେ ଭିଜିଟ୍ କରିଥିଲି, ସେତେବେଳେ ଅଲରେଡ଼ି ଇନଷ୍ଟଲେସନ୍ ସରିଯାଇଥିଲା। ତାପରେ ସେମାନେ ଟ୍ରାଏଲ୍ ପାଇଁ ମଧ୍ୟ ଏ କଲେ। ମୁଁ କହିବାର କଥା, ଏଠି ଯେଉଁ ରାସ୍ତା କାମ ପାଇଁ ହଜାର ହଜାର ଗଛ କାଟିଦେଲେ। ଆର୍ ଡି ବିଭାଗ ଫରେଷ୍ଟ କ୍ଲିୟରାନ୍ସ ସାର୍ଟିଫିକେଟ୍ ନେବା କଥା ଜଙ୍ଗଲ ବିଭାଗରୁ, ସେଟା ମଧ୍ୟ ଅଣଦେଖା କଲେ। ଆଉ ଗୋଟେ ଏଠି କୁଆଁରୀ, ବିନା କୁଆଁରୀରେ ପଥର ଆଣିକିନା ଏଠି କ୍ରସିଂ କରୁଛି ଗୋଟେ କମ୍ପାନୀ ବିନା ଲାଇସେନ୍ସ ପରମିସନରେ। କୁଆଁରୀ ନାହିଁ, କିଛି ନାହିଁ, ଲାଇସେନ୍ସ ମଧ୍ୟ ବର୍ତ୍ତମାନ ପାଇଛି କି ନାହିଁ ଡାଉଟ୍ ମୁଁ କହୁଛି। ଆଉ ଏତିକି ସହିତ ମୁଁ ଚ୍ୟାଲେଞ୍ଜ କରି କହିବି, ଯେଉଁ ତହସିଲ ଯେଉଁ ଖାତା ନମ୍ବର ପ୍ଲଟ୍ ନମ୍ବର ଦେଇଛି, ସେଇ ଖାତା ନମ୍ବର ପ୍ଲଟ୍ ନମ୍ବର ବି ଏଇଟା ନୁହଁ। ତେଣୁକରି ପ୍ରଶାସନ ଏତେ ବେଖାତିର ମନୋଭାବ ନେଇକିନା ଲ ଅଫ୍ the land ଯେଉଁଟା ଅଛି, ଫରେଷ୍ଟ କନଜରଭେସନ୍ ଆକ୍ଟ 1980ର ପୁରା ଦମରେ ଖିଲାପ କରିଛନ୍ତି। ଖାଲି ଏଇଟା ନୁହଁ, ଆଉ ବଣ୍ଡାଘାଟିର କଥା କହିବା, ନାକାମାମୁଡ଼ି କଥା କହିବା, ରାଲେଗଡ଼ା କଥା କହିବା, ଏସବୁ ରାସ୍ତାରେ ମଧ୍ୟ ଫରେଷ୍ଟ କ୍ଲିୟରାନ୍ସ ନାହିଁ। ଆଉ ବେଆଇନ ଭାବରେ ଯେଉଁ କ୍ରସର ଇନଷ୍ଟଲେସନ୍ ହେଲା ଆଉ କ୍ରସିଂ ଚାଲିଛି, ଆମେ କହୁ ଯେଉଁ ନୀତି ନିୟମ ଅଛି ତାକୁ ଆଭଏଡ଼ କରନ୍ତୁ। ଆଉ ଏଇଟା ହେଉଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର କାମ ହେଉଛି ଏସବୁ ଦେଖିବାର କଥା।
ଇଲିଗାଲ ବ୍ଲାଷ୍ଟିଂ କିଛି ହେଇଛି?
ନିଶ୍ଚିତ ଭାବରେ ମୁଁ ତ କହିବି ଇଲିଗାଲି ବ୍ଲାଷ୍ଟିଂ ହେଇଛି। ମୋ ପାଖରେ ମଧ୍ୟ ତଥ୍ୟ ଅଛି। ପୋଲିସ ମଧ୍ୟ ଆକୁ କନଫିଡେନ୍ସିଆଲି ଇନକ୍ୱାରି ମଧ୍ୟ କରିଛି। ଯଦି ବ୍ଲାଷ୍ଟିଂ ହେଇଛି, ଏଠି ନକ୍ସଲ ଉପଦ୍ରୁତ ଅଞ୍ଚଳ ଭାବରେ ମାନେ ତୁଳସୀକି ଧରାଯାଏ, ଏଠି ବିଏସ୍ଏଫ୍ ଅଛନ୍ତି, କିନ୍ତୁ ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେଲା ପରେ ଜିଲ୍ଲା ପୋଲିସ କନଫିଡେନ୍ସିଆଲି ଇନକ୍ୱାରି କରିଛନ୍ତି। କିଛି ତ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆଣିକିନା ତ ବ୍ଲାଷ୍ଟ କଲେ। ଏସବୁ ଦେଖିବାର କଥା, ବହୁତ କଥା ସବୁ ଅଛି। ଯଦି କାଲି ସକାଳେ ସେଇ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଗୁଡ଼ାକ ଯାଇକିନା ମାଓବାଦୀଙ୍କ ହାତରେ ପଡ଼ିବ, ବହୁତ ବଡ଼ ଅଘଟଣ ଘଟିବ। ଦେଶର ସୁରକ୍ଷା ନିରାପତ୍ତାର କଥା ଅଛି।
ତେଣୁକରି ଆମେ ଉନ୍ନତିମୂଳକ କାମ ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏସବୁ ଯେଉଁ ଛୋଟମୋଟ କଥା ଗୁଡ଼ାକ ସବୁ ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟର, ତାପରେ ମାଇନିଂ ଡିପାର୍ଟମେଣ୍ଟର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର, ସମସ୍ତଙ୍କର ଯେଉଁ ଆପ୍ରୁଭାଲ୍ ଦରକାର, ସେୟା ନିହାତି ଦରକାର। ଦେଖିବାର କଥା ହେଉଛି ସ୍ଥାନୀୟ ପ୍ରଶାସନର।
ଆମେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ରିସିଭ୍ କରିଥିଲୁ କି ଗୋଟେ ତୁଳସୀ ଘାଟିରେ ଗୋଟେ ଇଲିଗାଲ୍ କ୍ରସର ଚାଲୁଛି ବୋଲିକି। ଆଉ ଆମ ରେକର୍ଡ଼ ବି ଆମେ ଚେକ୍ କଲୁ, ରେକର୍ଡ଼ରେ କିଛି ସେମିତି ତୁଳସୀ ଘାଟିର କି କ୍ରସର ଆମକୁ ଆପ୍ଲାଏ କରି ବି ନଥିଲେ। ଏଇଠି ଆଜି ଦେଖିଲୁ ଆସିକି କି ଯେ କ୍ରସରଟା ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଯାଇଛି, ବଟ୍ ସେମାନେ ଅପରେସନ୍ ଆରମ୍ଭ କରିନାହାନ୍ତି, ଟ୍ରାଏଲ୍ ରନ୍ ଟିକେ କରିଛନ୍ତି। ଆଉ ଆମେ ତାଙ୍କ ଯେଉଁ ଇଣ୍ଡଷ୍ଟ୍ରିର ଯିଏ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କୁ ଆମେ ପଚାରିଲୁ। ସିଏ ଜଣେଇଲେ କି ଯେ ସେଇଟା ଆକ୍ଚୁଆଲି ଗୋଟେ ଟେମ୍ପୋରାରୀ କ୍ରସର, ମାନେ ସେଇଟା ଗୋଟେ ଟେମ୍ପୋରାରୀ ପ୍ରୋଜେକ୍ଟ ତାଙ୍କୁ ମିଳିଛି ରାସ୍ତା କାମ ପାଇଁ। ତ ସେମାନେ ସେଇଟା ୱାନ୍ ଇୟର୍ କିମ୍ବା 1.5 ଇୟର୍ ଭିତରେ ସେଇଟା ତାଙ୍କୁ ରାସ୍ତା କାମ ସାରିବାକୁ ପଡ଼ିବ। ତାପରେ ସେ କ୍ରସରଟା ଏବେ ବି ତାର ଯେଉଁ ଲାଇସେନ୍ସିଂ ଯେଉଁ ପ୍ରୋସେସ୍ ଅଛି, ସେଥିରେ ସେ କଲେକ୍ଟରଙ୍କୁ ଆପ୍ଲାଏ କରିଛନ୍ତି ତାଙ୍କର ଲ୍ୟାଣ୍ଡଟା ଲିଜ୍ ପାଇଁ। ଆଉ ତାଙ୍କର ଲ୍ୟାଣ୍ଡ ଲିଜ୍ ଏବେ ଯାଏଁ ହେଇନି। ଆଉ କିମ୍ବା କ୍ରସର ଯେଉଁ NOC ଗୋଟେ କଲେକ୍ଟର ଦିଅନ୍ତି ସାଇଟିଂ କ୍ରାଇଟେରିଆ ଉପରେ, ସେଇଟା ବି ତାଙ୍କୁ ମିଳିନି ଏବେ ଯାଏଁ। ଆଉ ସେମାନେ ଆମଠୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି CT CTO ଏବେ ଯାଏଁ ପାଇନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ୍ କ୍ରସର, ଆଉ ଆମେ ତା ଉପରେ ଆକ୍ସନ୍ ନେବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ତାକୁ ଆମେ ଶୋକଜ୍ କରିବୁ, ତାର ଆମେ ରିପ୍ଲାଇକୁ ଅପେକ୍ଷା କରିବୁ, ସେ କ'ଣ ରିପ୍ଲାଏ ଦେଉଛି। ଯଦି ତାର ରିପ୍ଲାଏ ସାଟିସ୍ଫାକ୍ଟରି ନ ହୁଏ, ଆମେ ତାକୁ କ୍ଲୋଜର୍ ବି କରିବୁ।
ଅଭିଯୋଗ ଆସିଥିଲା କି ଏଠି ଯେଉଁ ହାଇଗ୍ରିଭା କମ୍ପାନୀ ନାମକ କମ୍ପାନୀ, ସେ କ'ଣ ଇଲିଗାଲ କ୍ରସର ସେଟଅପ୍ କରିଛି without any obtaining any NOC from ମାନେ ରେଭିନ୍ୟୁ ସାଇଡ଼ରୁ, କଲେକ୍ଟରେଟ୍ ଅଫିସରୁ। ଯେହେତୁ କ୍ରସର ୟୁନିଟ୍ NOCଟା କଲେକ୍ଟରେଟ୍ ଅଫିସ୍ ଦିଅନ୍ତି, ତ ସେଇଟା ଆଣିନାହାନ୍ତି, ଅବଟେନ୍ କରିନାହାନ୍ତି। ପ୍ଲସ୍ ପୁଣି ଆର ସାର୍ଙ୍କଠୁ ଆମେ କଣ୍ଟାକ୍ଟ କରିବାରୁ ଜଣାପଡ଼ିଲା କି ସେ ଇଭେନ୍ ତାଙ୍କର ଯେଉଁ ଷ୍ଟାଟ୍ୟୁଟାରୀ କ୍ଲିୟରେନ୍ସ ରହୁଛି, ସେଗୁଡ଼ା CT CTO obtain କରିନାହାନ୍ତି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ଟୋଟାଲି ଇଲିଗାଲ୍ ସେଟଅପ୍ କରିଛନ୍ତି। ଆଉ ରିଗାର୍ଡ଼ିଂ ମୁଁ ଆସିଥିଲି, ଯେହେତୁ ଆମର ଷ୍ଟୋନ୍ଟା ଗୋଟେ ମାଇନର ମିନେରାଲ୍, ସେ ରିଗାର୍ଡ଼ିଂ ମୁଁ ଇନ୍ସପେକ୍ଟ କରିବା ପାଇଁ ଆସିଥିଲି। ସେଇଟା ଦେଖିଲି ବହୁତ ଗୁଡ଼ାକ ମେଟେରିଆଲ୍ ଏମିତି ମାନେ ଏକ୍ସକାଭେଟ୍ କରାହେଇଛି। ତ ସେଇଟା ଆମେ ପ୍ରପର୍ ଗୋଟେ ଯାହାହେଲେ ବି ଗୋଟେ ଯେହେତୁ ଲମ୍ବା ରୋଡ଼ ଅଛି, ପୁରା ରୋଡ଼ ସାଇଡ଼୍ରେ ସେମାନେ ଷ୍ଟାକିଂ କରିଛନ୍ତି, ପ୍ରପର୍ ସେଇଟାକୁ ଏଷ୍ଟିମେସନ୍ କରିକି ଆମେ ତାର ରିଗାର୍ଡ଼ିଂ ତାର ଉପରେ ପେନାଲ୍ଟି ପକାଇବୁ ଆଉ ଯାହା ରୟାଲ୍ଟି ଅଛି ସେଇଟା ଆମେ ରିକଭର୍ କରିବୁ।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।